ସାମଗ୍ରୀର ଯେତିକି ଇମ୍ପୋର୍ଟାନ୍ସ ରହୁଛି, ଜାଳକୁ ବି କଣ୍ଟ୍ରୋଲ କରିବାର ଇମ୍ପୋର୍ଟାନ୍ସ ସେତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋ ପିଲା ମାନେ 14 ତାରିଖ ଦିନରୁ ହଷ୍ଟେଲରୁ ଅଲରେଡ଼ି ପଳେଇ ଆସିଲାଣି ଘରକୁ। କେତେ ମାସ ରହିଲୁ ବାବୁ ହଷ୍ଟେଲରେ?
3 ମାସ ଆଉ 3-4 ଦିନ ଖଣ୍ଡେ ରହିଲି।
3 ମାସ ଆହୁରି 3-4 ଦିନ, ସେଇଟା ହେଲେ ହିସାବ 3-4 ଦିନଟା।
7 ତାରିଖ ଯାଇଥିଲି, 7, 3 ମାସ, 3 ମାସ ଆଉ ଗୋଟେ ସପ୍ତାହଟେ।
3 ମାସ ଆଉ ଗୋଟେ ସପ୍ତାହ।
ହଁ, 7 7 14 ହେଲାଣି, 14 ତାରିଖରେ ଆଇଲି।
3 ମାସ ଆଉ ଗୋଟେ ସପ୍ତାହ ପରେ ସେ ଘରକୁ ଆସିଲା। ଆଉ ଏତେ ଦିନ ପରେ ସେ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓକୁ ଆସିଛି। ଆଉ ହଷ୍ଟେଲରେ ତାର କ'ଣ କେମିତି ଅନୁଭୂତି, ସେଇଟା ସିଏ ଆପଣମାନଙ୍କୁ କହିବ।
ଖାଇବା କିଛି ଖରାପ ନଥିଲା ଯେ।
ରେଗୁଲାର ଥିଲା। ମୁଁ ରେଗୁଲାର ଟିକେ ଦେଇପାରୁନଥିଲି, କିନ୍ତୁ ସେଇଟା ରେଗୁଲାର ମାନେ ଟାଇମ୍ ବାଇ ଟାଇମ୍ ଦଉଥିଲେ ଖାଇବାକୁ ସେମାନେ, ନାଇଁ?
ହଁ, ସେତେବେଳେ ଭୋକ ହଉଥିବ, ଖାଇବାକୁ ଗଲେ ଆଉ ଖରାପ ଭଲ ଦେଖୁନୁ।
ଭୋକ ହଉଥିଲେ ଖରାପ ଭଲ ଦେଖା ହବନି, ଖିଆ ହବା ନାଇଁ। ଯାହା ହଉ, ମୋ ପିଲା ବୁଝିଆ ସୁଝିଆ ହେଇଗଲାଣି। ଭୋକ ହଉଥିଲେ ଖରାପ ଭଲ ଦେଖା ହବନି, ଖିଆ ହବ, ଏତିକି ବୁଝିପାରୁଛି, ସେତିକି ବଡ଼ କଥା।
ଘର ଖାଇବା କଣ ପଡୁଥିଲା?
ଘରେ ସ୍ପେଶାଲ କ'ଣ ରେ? ହଷ୍ଟେଲ ଆଉ ଘର ଭିତରେ ଅଲଗା ଅଲଗା କ'ଣ ଗୋଟେ ରହୁଛି?
ସେଇଟା ଆଜ୍ଞା, ସବୁଦିନ ସେ ଗୋଟେ ଆଇଟମ ଖାଉ, ଘରେ ଅଲଗା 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 ଆଇଟମ ଖାଉ।
ମାନେ ସମାନ ପ୍ରକାରର ଆଇଟମ।
ଡେଲି ଡେଲି ଗୋଟେ ପ୍ରକାର ଆଇଟମ ଅଛି।
ଆଉ ଘରେ ଯୋଉଟା ଇଚ୍ଛା କରିବ ସେଇଟା ମୁଁ କରିଦବ, ମା ତ ଅଛି ଆଉ, ନାଇଁ କି? ଆଜି ମୁଁ ମାନେ ବିରିର ଗୋଟେ ଗୁଲୁଗୁଲା ଟାଇପ୍ର, ଆମର ସେଇଟାକୁ ମୋ ମା ବିରି ବରା କହୁଥିଲା। ଆକ୍ଚୁଆଲି ସେଇଟା ବିରି ବରା ନାହିଁ, ମିଠା ବରା। ସେଇଟା ବିରିର ଗୁଲୁଗୁଲା ଟାଇପ୍ର ଗୋଟେ ଆଇଟମ୍ ବନେଇବି। ଆଉ ସେଇଟା ମୋ ପିଲାର ଫେଭରାଇଟ୍, ସେଇଟା ସିଏ ଖାଇବ। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ, ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏ ଟ୍ରାଡ଼ିସନାଲ୍ ଆଇଟମ୍ଟା ପାଇଁ ମୁଁ ବିରିଟାକୁ ମାନେ ଚିକଣ କରିକି ପୁରା ମୋଟା ମୋଟା ପିଠଉ ବାଟି ଦେଇଛି। ଆଉ ନେଇଛି ଗୋଟେ ଗିନା ଚାଉଳ ଚୁନା। ଆଉ ଏଇଟା ହେଉଛି ନଡ଼ିଆ କୋରା। ନଡ଼ିଆ କୋରାଟା ମୁଁ କାକରା ପିଠା ପାଇଁ ପୁର ବନେଇଥିଲି, ଏଇଟା ରହିଯାଇଛି 2-3 ଦିନ ଖଣ୍ଡେ ଫ୍ରିଜ୍ରେ, ସେଥିପାଇଁ ମାନେ ଏଇଟା ଶୁଖା ଶୁଖା ଟିକେ ହେଇଯାଇଛି। ଏଇଟାକୁ ଆମେ ମିକ୍ସ କରିବି। ଯଦି କଞ୍ଚା ନଡ଼ିଆ ଥାନ୍ତା, ତାହେଲେ କୋରା ମୁଁ ମିକ୍ସ କରିଥାନ୍ତି। ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆଉ ଏଇଟା ମୁଁ ଗୁଡ଼ ମିଶେଇବି ଆଧାରେ, ଆଉ ଲୁଣ ମିଶେଇବି। ଚିନି ପକେଇକି ଦେବି, ଚିନି ପକେଇ ନା ଗୁଡ଼ ପକେଇକି? ଗୁଡ଼।
ଗୁଡ଼।
ଗୁଡ଼, ହଉ ଠିକ୍ ଅଛି। ଏଇଟାକୁ ମୁଁ ପ୍ରଥମେ ଟିକେ ଏମିତି ଫେଣେଇ ନେଉଛି। ଏଇଟାକୁ ଫେଣେଇ ସାରିଲା ପରେ ମୁଁ ଆ ଦେହରେ ସବୁ ଜିନିଷ ଗୁଡ଼ାକ ମିକ୍ସ କରିବି।
ମୁଁ ଏଠି ଅଧ ଗିନାଟେ ସବୁ ଚାଉଳ ଚୁନା ଦେଉଛି, ଅଧିକ ଚାଉଳ ଚୁନା ଦେଉନି, କାହିଁକିନା ମୁଁ ବେଶୀ ସମୟ ରଖିବିନି ଯେହେତୁ, ତ ଚାଉଳ ଚୁନା ଫୁଲିବାକୁ ସମୟ ଲାଗିବ। ମୁଁ ବେଶୀ ସମୟ ରଖିବିନି, ସାଙ୍ଗେ ସାଙ୍ଗେ ବନେଇଦେବି। ସେଥିପାଇଁ ଅଳ୍ପ ଚାଉଳ ଚୁନା ଦେଉଛି, ବେଶୀ ଦେଲେ ଟାଣ ହେଇଯିବ। ତାକୁ ଏଥର ଭଲ ଭାବେ ମିଶାଇ ନେଉଛି, ଯେମିତି ମାନେ ଗୋଟି ରହି ନଯାଏ ତା ଭିତରେ, ଶୁଖିଲା ଚୁନାଟା ଗୋଟି ରହିଯିବ କେଉଁଠି, ସେଥିପାଇଁ ଭଲ ଭାବେ ମିଶାଇ ନେଉଛି। ମୁଁ ବିରି ଚାଉଳକୁ ମିଶେଇକି ଭିଜେଇକିରି ମିଶେଇକିରି ବାଟିଥାନ୍ତି, କିନ୍ତୁ ପାଣିଆ ହେଇଯିବ। ବିରି ଚାଉଳ ଭିଜେଇକି ମିଶେଇକି ବାଟିଲେ ହେବନି, ଯେହେତୁ ଗୁଡ଼ ଚିନି ସବୁ ପଡ଼ୁଛି, ତ ପାଣିଆ ହେଇଯିବ। ତ ଗୁଡ଼ ଆଉ ତା ସହିତ ନଡ଼ିଆ କୋରା, ଗୋଲମରିଚ ମୁଁ ମିକ୍ସ କରିକି କିଛି ସମୟ ପାଇଁ ତାକୁ ଫେଣ୍ଟିକି ଭଲ ଭାବେ ଘୋଡ଼େଇକି ରଖିଦେବି।
ଟିକେ ଚିନି ଢାଳି ବେଶୀ ଜଲ୍ଦି ମିଠା ବେଶୀ ହେଇଗଲା।
ଏବେ ବଟାଟା ଘୋଡ଼େଇକି ରଖିବାର 40-45 ମିନିଟ୍ ଖଣ୍ଡେ ହେଇଗଲାଣି, ତାକୁ ବାହାର କରିକି ଦେଖିବା। ଦେଖନ୍ତୁ, ଏତିକି ହିଁ ଫୁଲିଛି। ବେଶୀ ସମୟ ରଖିଲେ ହେବନି, ସ୍ପଞ୍ଜି ହେଇଯିବ ଆଉ ଖଟା ଅଂଶ ପଳେଇ ଆସିବ ବିରିର ଆଣଟାରେ। ଖଟା ଅଂଶ ଯଦି ପଳେଇ ଆସିଲା, ତାହେଲେ କ'ଣ ହେବ ନା ତେଲ ଅଧିକ ସୋକ୍ କରିବ। ସେଇ କାରଣରୁ ଏଇଟା ମାନେ ହାର୍ଡ଼ଲି ଗୋଟେ ଘଣ୍ଟାଟେ ଭିତରେ ହିଁ ତାକୁ ବନେଇ ଦେବାକୁ ପଡ଼ିବ।
ଏବେ ତେଲ ଆମର ପୁରାପୁରି ହାୱା ବାହାରୁଛି, ମାନେ ଗରମ ହେଇଯାଇଛି। ଏଥର ଦେଖନ୍ତୁ, ତାର କଲର୍ ପୁରା ଆସିଗଲାଣି ଆଉ ଭିତରଟା ବି ପୁରା ହେଇଯାଇଥିବ। ଆକୁ ଆମେ ବାହାର କରିନେବା।
ସାଇଜରେ ଅଛି।
ମିଠା ବରା, ବିରିର ମିଠା ବରା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ଟେଷ୍ଟି ହେବ, ବାସ୍ନା ତ ବଢ଼ିଆ ବାହାରୁଛି ଏହାର। ଆମର ଯେକୌଣସି ରେସିପି ତିଆରି କଲାବେଳେ ଆମର ସାମଗ୍ରୀର ଯେତିକି ଇମ୍ପୋର୍ଟାନ୍ସ ରହୁଛି, ଜାଳକୁ ବି କଣ୍ଟ୍ରୋଲ କରିବାର ଇମ୍ପୋର୍ଟାନ୍ସ ସେତିକି ରହୁଛି। ଆମର ଯେମିତି ସବୁଠିକି ସବୁ ଜିନିଷ ନହେଲେ, ମାନେ ତା'ର ମେଜରମେଣ୍ଟଟା ଠିକ୍ ନହେଲେ ଆମର ରୋଷେଇଟା ସଠିକ୍ ଭାବେ ହେଇପାରେନି। ତାର ମାପ ଠିକ୍ ରହିବାର ଅଛି। ସେଇଭଳି ଜାଳଟାକୁ ଯେତିକି ଆବଶ୍ୟକ, ଯେତେବେଳେ ଯେତିକି ଆବଶ୍ୟକ ସେତିକି ଯଦି ନ ଦିଆଯାଏ, ଅଧିକା ଦିଆଯାଏ କି କମ୍ ଦିଆଯାଏ, ତାହେଲେ ରୋଷେଇଟା ସଠିକ୍ ଭାବେ ହେଇପାରିବନି। ଆମର ଏଇଟା କ'ଣ ହେଇଛି ନା, ଏଇ ଆଣଟାରେ ମୁଁ ଚିନି ମିଶାଇ ଦେଇଛି। ତ ଏଇଟା ଗରମ ତେଲ ସଂସ୍ପର୍ଶରେ ଆସିଲେ ଉପରଟା ତାର ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ ଜମାରୁ ହେଲେ। ତ ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ପ୍ରଥମେ ପକାଉଛି, ତେଲରେ ପକାଉଛି, ଆଉ ପକାଇ ସାରିଲା ପରେ ସେ ଜାଳଟାକୁ ପୁରା ସିମ୍ କରିଦେଉଛି ଆଉ ମିନିଟ୍ ଦେଢ଼ ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି ସିଝିବା ପାଇଁ। ଆଉ ସିଝି ସାରିଲା ପରେ ସେଟାକୁ ବାହାର କରୁଛି। ଏଟା ଉପରଟା ପୁରା କ୍ରିସ୍ପି ହେଇଥାଉଛି ଆଉ ଭିତରଟା ପୁରା ସ୍ପଞ୍ଜି ହେଇକି ସିଝିଥାଉଛି। ଏବେ ଆମର ରେଡ଼ି ହେଇଯାଇଛି ବିରିର ମିଠା ବରା। ଖାଇବା ଲୋକ ଟେଷ୍ଟ କରିକି କହିବ କେମିତି ହେଇଛି।
କେକ୍ ଭଳିଆ ହେଇଛି ଲୋ।
କେକ୍ଟା ତ ଭାଟିରେ ବନାଉଛି, ଏଇଟା ତ ମୁଁ ଛାଣିକିରି ବନେଇଛି।
ହେଲା, ଭିତରଟା ଦେଖୁନୁ, ପୁରା କେକ୍ ଭଳିଆ ହେଇଛି। ଆଉ ଖାଲି ଛାଣୁଛୁ ବୋଲି ଉପରଟା ଖରିଆ ହେଇଯାଇଛି, ନହେଲେ ଦୁଇଟା କେକ୍ ଭଳିଆ।